ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ନିର୍ବାଚନର ଏତେ ରଙ୍ଗ ଅଛି ଯେ ତାକୁ ବୁଝିବାକୁ ହେଲେ ସତରେ 3D ଗ୍ଲାସ୍ର ଆବଶ୍ୟକତା ପଡ଼ିବ। ଘରେ ବସି ବିଶ୍ୱକପ୍ କ୍ରିକେଟ ଦେଖିବେ ଏବଂ ସେଇଥିପାଇଁ ସେ 3D glass କିଣିବେ ବୋଲି ଗୋଟେ ଟ୍ୱିଟରରେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଅମ୍ବାଟି ରାୟୁଡୁ କହିଛନ୍ତି। ରାୟୁଡୁଙ୍କ କହିବା ପଛର ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, ଏହି ନିର୍ବାଚନରେ ଏତେ ପ୍ରକାରର କଥା ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଆମେ ତ କହିବୁ ଆମ ସମସ୍ତଙ୍କୁ ନିର୍ବାଚନର ସବୁ ଡାଇମେନସନର କଥା ଜାଣିବାକୁ ହେଲେ ଗୋଟେ ଗୋଟେ 3D ଚଷମା କିଣିବାକୁ ପଡ଼ିବ। ତାମିଲନାଡୁର ଭେଲୋର ଲୋକସଭା ନିର୍ବାଚନକୁ ବାତିଲ କରିଦିଆଯାଇଛି। ନିର୍ବାଚନ କମିଶନଙ୍କ ସୁପାରିଶରେ ରାଷ୍ଟ୍ରପତି ଏଥିରେ ମୋହର ଲଗାଇଛନ୍ତି। ୟାର କାରଣଟା ବି ଜାଣିବା ଦରକାର। ଏହି ନିର୍ବାଚନରେ ଡିଏମ୍କେ ପ୍ରାର୍ଥୀଙ୍କ ଘରୁ ଏବଂ ଅନ୍ୟ କେତେକ ସ୍ଥାନରୁ 11 କୋଟି ଟଙ୍କା ଜବତ କରାଯାଇଥିଲା। ଏତିକି ଟଙ୍କା ଜବତ ହେଲା, ତାହେଲେ ଜବତ ପୂର୍ବରୁ ଯେ କେତେ ଟଙ୍କା ଉଡ଼ିଥିବ ତାର ହିସାବ ବି ନଥିବ। 2019 ନିର୍ବାଚନ କଥା ଯଦି ଦେଖିବା, ତାହେଲେ ଗୋଟେ ଲୋକସଭା ଆସନର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାଟା ଏକ ନୂଆ କଥା ବୋଲି କହିପାରିବା। ଆଉ ଗୋଟେ ଡାଇମେନସନରୁ ଦେଖନ୍ତୁ, ମୋଦିଙ୍କ ପ୍ରବଳ ବିରୋଧୀ ଭାବେ ଜଣାଶୁଣା ଶତ୍ରୁଘ୍ନ ସିହ୍ନା ପତି ପତ୍ନୀ ରାଜନୀତିର ଦୁଇଟା ଅଲଗା ଅଲଗା ଗଳିରେ ଦେଖିବାକୁ ମିଳିବେ। ଶତ୍ରୁଘ୍ନ ସିହ୍ନା ଏବେ କଂଗ୍ରେସ କରିଡରରେ ଅଛନ୍ତି ଆଉ ପତ୍ନୀ ପୁନମ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ରାଜନୀତିର ଏମିତି କିଛି କଥା ହିଁ ରଙ୍ଗୀନ କରେ ଆମ ନିର୍ବାଚନକୁ। ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ କମ୍ ରଙ୍ଗୀନ ନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଭୋଟର କିଛି ଘଣ୍ଟା ପୂର୍ବରୁ ମୋଦି ଏହି ରୋଡ୍ ଶୋ କରିଥିଲେ। ତା ସହିତ ଦୁଇଟି ବଡ଼ ସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଭାଷାରେ ଯିଏ ଅଯୋଗ୍ୟ, ସେଇ ମୋଦି ହିଁ ଅନେକ କଥା କହିଯାଇଛନ୍ତି ଓଡ଼ିଶାରେ, ଆଉ ତା ଭିତରେ ଟଙ୍କିକିଆ ମାଡ଼ ବି କରିଛନ୍ତି। ପୁରା ପ୍ଲାନ୍କୁ ଦେଖିଲେ ଲାଗୁଛି ବିଜେପି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏହି ଟଙ୍କିକିଆ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜିର ବଡ଼ ଖବରରେ ଆମେ ବିଜେପିର ଗେମ୍ ପ୍ଲାନ୍କୁ ବୁଝିବାକୁ ଚେଷ୍ଟା କରିବା ଆଉ ଜାଣିବାକୁ ଚେଷ୍ଟା କରିବା କ'ଣ ଏହି ଟଙ୍କିକିଆ ମାଡ଼। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ କିଛି ଘଣ୍ଟା ବାକି ଥିବାବେଳେ ମଙ୍ଗଳବାର ଗୋଟିଏ ପଟେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ରୋଡ୍ ଶୋ କରିଛନ୍ତି। ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବା ଆଗରୁ ସେ ପଶ୍ଚିମ ଓଡ଼ିଶାରେ ମଧ୍ୟ ରୋଡ୍ ଶୋ କରିଛନ୍ତି। ଆଉ ଏହି ଶୋ ରାଜନୀତିର ଫୋକସ୍ରେ ଚାଉଳ ହିଁ ରହିଥିଲା। କାଳିଆ ଯୋଜନା ଭଳି ଟଙ୍କିକିଆ ଚାଉଳକୁ ଗୋଟେ ବଡ଼ ମୁଦ୍ଦା କରି ବିଜେଡି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯେମିତି ଚେଷ୍ଟା କରୁଛି, ବିଜେପି ମଧ୍ୟ ସେଇ ଷ୍ଟାଇଲରେ ତୁମେ କେତେ ଦେଉଛ, ଆମେ କେତେ ଦେଉଛ କହି ଟଙ୍କିକିଆ ଚାଉଳର ହିସାବ ଦେଇଛି ଆଉ ବିଜେଡିକୁ ଟାର୍ଗେଟ କରିଛି। ମାନେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଟଙ୍କିକିଆ ଚାଉଳର ଧମାକାଦାର ଏଣ୍ଟ୍ରି ହେଇଛି। କେମିତି, ଆସନ୍ତୁ ଦେଖିବା ରିପୋର୍ଟରେ।
ମାତ୍ର କିଛି ଘଣ୍ଟା ଆଉ ବାକି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ ଏବଂ ତା ଆଗରୁ ଭୋଟ ପ୍ରଚାର ଭିତରକୁ ଏଣ୍ଟ୍ରି ମାରିଛି ଟଙ୍କିକିଆ ଚାଉଳ। ଏମିତିରେ ଟଙ୍କିକିଆ ଚାଉଳ ଦେବାରେ କେନ୍ଦ୍ରର ଭାଗ କେତେ, ରାଜ୍ୟର ଭାଗ କେତେ, ଏ ବିତର୍କ ତ ପୁରୁଣା। କିନ୍ତୁ ମଙ୍ଗଳବାର ଏହି ବିତର୍କକୁ ନୂଆ ମୋଡ଼ ଦେଇଛନ୍ତି ନିଜେ ନରେନ୍ଦ୍ର ମୋଦି।
ये पैसा पोस्टमैन देता है कि दिल्ली में बैठा हुआ आपका बेटा देता है? ये चावल ये चौकीदार भेजता है, तब सस्ते में आता है, लेकिन नहीं बताते।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଭୋଟ ପଡ଼ିବ ଏବଂ ଦାଦନ ଶ୍ରମିକ, ଚାଷୀ ଆତ୍ମହତ୍ୟା, ଫସଲ ହାନି, ଅଭାବୀ ବିକ୍ରି ଭଳି ଘଟଣା ଦୁର୍ଘଟଣା ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ପ୍ରସଙ୍ଗ, ସେତେବେଳେ ଓଡ଼ିଶାରେ ପରିବର୍ତ୍ତନର ହାୱାକୁ ବଳ ଦେବାକୁ ଯାଇ ଷ୍ଟ୍ରାଟେଜି ତୟାର କରିଛି ବିଜେପି। ସମ୍ବଲପୁରରେ ଦଳର ପରିବର୍ତ୍ତନ ସମାବେଶରେ ଯୋଗ ଦେବା ସହ ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି ମୋଦି। ସମ୍ବଲପୁର ସମାବେଶରେ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ତ ଟାର୍ଗେଟ କରିଥିଲେ, ସେହି ଟାର୍ଗେଟ ଭିତରେ ଚାଉଳକୁ ମଧ୍ୟ ଆଣିଥିଲେ।
यहाँ की सरकार किस तरह चालाकी से काम कर रही है, ये भी मैं आपको बताता हूं।
ଟଙ୍କିକିଆ ଚାଉଳ କଥା କହି ମାଡ଼ ମାରିବାକୁ ଚେଷ୍ଟା କରିଥିଲେ ମୋଦି। କହିଥିଲେ ଏଠି ଗରିବଙ୍କୁ ଦିଆଯାଉଥିବା ଚାଉଳ ପାଇଁ କେନ୍ଦ୍ରର ଚୌକିଦାର ସରକାର 29 ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି ସର୍ବାଧିକ 2 ଟଙ୍କା। ମାତ୍ର 2 ଟଙ୍କା ଖର୍ଚ୍ଚ କରି ମିଛ ବାହାବାହା ନେବାକୁ ରାଜ୍ୟ ସରକାର କୁଆଡ଼େ ଚେଷ୍ଟା କରୁଛନ୍ତି।
यहाँ की सरकार किस तरह चालाकी से काम कर रही है, ये भी मैं आपको बताता हूं। बताऊं ये कैसी चालाकी करती है, सुनना है आपको? ये गांव के लोगों को पता नहीं, आपको बताना पड़ेगा, बताएंगे।
बताएंगे? देखिए, अभी भी जो 1 रुपये के चावल गरीबों को यहां मिलता है, वो केंद्र की सरकार, ये यहां बताते नहीं है, छुपा देते हैं। भारत सरकार, दिल्ली में चौकीदार की सरकार 19 रुपया 30 रुपये में चावल खरीदती है और वो चावल यहां पर पहुंचाती है। यहां की सरकार ज्यादा से ज्यादा उसमें उसको 2 रुपया डालना पड़ता है। ये चौकीदार की सरकार 25, 27, 29 रुपये डालती है।
ତେବେ 2013 ଫେବୃଆରୀ 2ରୁ ରାଜ୍ୟର ବିଜେଡି ସରକାର ବିପିଏଲ୍ ତାଲିକାରେ ଥିବା ଲୋକମାନଙ୍କୁ ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ତା କାଉଣ୍ଟରରେ ଏଥର ଯଦି ରାଜ୍ୟରେ ବିଜେପି ସରକାର ଗଢ଼ୁଛି, ତେବେ ଟଙ୍କାକରେ 5 କିଲୋ ଚାଉଳ, ଅଧ କିଲୋ ଡାଲି ଏବଂ ଅଧ କିଲୋ ଲୁଣ ଦେବା କଥା ନିକଟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ମଙ୍ଗଳବାର ସେହି ଚାଉଳକୁ ନେଇ ରାଜ୍ୟ ଉପରେ ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये ऐसा आधा अधूरा झूठ बोल करके आपको गुमराह करते हैं। साथियों, मैं ये नहीं कहता कि ओडिशा सरकार इसको पहुंचाने के लिए मेहनत नहीं करती, करते हैं, लेकिन अरे ये भी तो बताओ कि चावल ये चौकीदार भेजता है तब सस्ते में आता है, लेकिन नहीं बताते।
ଏଥର ଓଡ଼ିଶାର ଲୋକ ସରକାର ବିଜେପିର ବନେଇବେ। ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ। ଗରିବ ଲୋକଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଲେ ଏ ଦାୟିତ୍ୱ ନେବ।
ତେବେ ଚାଉଳକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଘୋଷଣା ଏବଂ ପ୍ରଧାନମନ୍ତ୍ରୀଙ୍କର କଟାକ୍ଷ ପରେ ପ୍ରତିକଟାକ୍ଷ କରିଛି ବିଜେଡି। କହିଛି, ଟଙ୍କିକିଆ ଚାଉଳ ବିଜେପିର ନୁହେଁ, ଉପା ସରକାର ଅମଳରେ ହୋଇଛି ଏବଂ ଦେଶର ସବୁ ରାଜ୍ୟରେ ଲାଗୁ ହୋଇଛି।
ଏଭଳିଆ ଆହୁରି ଜୁମଲା ଆସିବ। ଯେତିକି ଇଲେକ୍ସନ ବଢ଼ି ବଢ଼ି ଚାଲିବ, ଏଭଳିଆ ମିଥ୍ୟା ପ୍ରଚାରର ଆରମ୍ଭ ହେବ, ନୂଆ ଆନାଉନ୍ସମେଣ୍ଟସ୍ ହେବ, ଯେଉଁଟାକି ତାଙ୍କର ମ୍ୟାନିଫେଷ୍ଟୋରେ ନାହିଁ। ଆପଣମାନେ ଜାଣନ୍ତି, ଯେଉଁ ଗୋଟେ ଟଙ୍କାରେ 5 କେଜି ଚାଉଳ ଆଉ ଅଧ କିଲୋ ଡାଲି ଆଉ ଅଧ କିଲୋ ଲୁଣ, ତାଙ୍କର କୌଣସି ବିଜେପି ରୁଲ୍ ଷ୍ଟେଟ୍ସରେ ଆଜି ପର୍ଯ୍ୟନ୍ତ ହେଇନି।
ଏମିତିରେ ଗଲା ଦୁଇଟି ନିର୍ବାଚନରେ ଟଙ୍କିକିଆ ଚାଉଳ ଗୋଟେ ହଟ୍ ଟପିକ୍ ରହିଆସିଛି। ଏଥର ମଧ୍ୟ ଏହି ଚାଉଳକୁ ନେଇ ଜୋରଦାର ପ୍ରତିଯୋଗିତା ଚାଲିଛି। ଫୋକସରେ ରହିଛି ଚାଉଳ। ଏବେ ଆଗକୁ ଦେଖିବାର କଥା, ଏହି ଟଙ୍କିକିଆ ଚାଉଳର ମାଡ଼ କାହାକୁ ଫକୀର କରିବ, କାହାକୁ ରାଜେନ୍ଦ୍ରାସନରେ ବସାଇବ। ଟଙ୍କା କରେ ଚାଉଳ ଭର୍ସେସ୍ ଟଙ୍କା କରେ ଚାଉଳ, ଡାଲି ଆଉ ଲୁଣ, ଏହି ଥୋପ ପକାଇ ଭୋଟରଙ୍କୁ କିଏ କେତେ ଟାଣିପାରିବ। Bureau report, news 7।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଗରୁ ଟଙ୍କିକିଆ ମାଡ଼, ଟଙ୍କିକିଆ ଚାଉଳ ଭର୍ସେସ୍ ଟଙ୍କାକରେ ଚାଉଳ, ଡାଲି, ଲୁଣ। ଆଉ ଏହି ହିଟ୍ ଫର୍ମୁଲାକୁ ନେଇ ବିଜେଡି ବିଜେପି ଆମନେ ସାମନେ ହୋଇଯାଇଛନ୍ତି। ବର୍ଷ ବର୍ଷ ଧରି ଟଙ୍କିକିଆ ଚାଉଳ ଦେଇ ରାଜ୍ୟବାସୀଙ୍କ ସମର୍ଥନ ହାସଲ କରିଚାଲିଥିବା ବିଜେଡି ପାଇଁ ଏବେ ବିଜେପିର ଟଙ୍କାକରେ ଚାଉଳ, ଡାଲି, ଲୁଣ ଦେବା ଘୋଷଣା ଚ୍ୟାଲେଞ୍ଜ ଭଳି ଲାଗୁଛି। ଆଉ ଏଇ ଟଙ୍କିକିଆ ମାଡ଼ ଭିତରେ ଆସିଛି ପୋଷ୍ଟମ୍ୟାନ୍ ଥିଓରି। ସମ୍ବଲପୁରରେ ପ୍ରଚାର ବେଳେ ମୋଦି ନବୀନଙ୍କୁ ପୋଷ୍ଟମ୍ୟାନ୍ ସହିତ ତୁଳନା କରିଛନ୍ତି। ତେବେ ନବୀନଙ୍କୁ କାହିଁକି ମୋଦି ପୋଷ୍ଟମ୍ୟାନ୍ କହିଲେ ଏବଂ ଏହି ପୋଷ୍ଟମ୍ୟାନ୍ ଥିଓରି ପଛରେ କିଭଳି ରାଜ ରହିଛି, ଆସନ୍ତୁ ଦେଖିବା।
आपका बेटा दिल्ली में रहता है और वो आपको मनी ऑर्डर भेजता है।
ମୋଦିଙ୍କ ପୋଷ୍ଟମ୍ୟାନ୍ ଥିଓରି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୋଦି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୋଷ୍ଟମ୍ୟାନ୍ ସହିତ ତୁଳନା କରିଛନ୍ତି। ଯେଉଁ ଟଙ୍କିକିଆ ଚାଉଳ ଦେଇ ରାଜ୍ୟ ସରକାର ବର୍ଷ ବର୍ଷ ଧରି ନିରଙ୍କୁଶ ଜନସମର୍ଥନ ହାସଲ କରିଛନ୍ତି, ସେହି ଟଙ୍କିକିଆ ଚାଉଳ ଯୋଗାଣରେ ରାଜ୍ୟ ସରକାରଙ୍କର ଭୂମିକା ପୋଷ୍ଟମ୍ୟାନ୍ ଭଳି। ଦିଲ୍ଲୀରେ ଥିବା ପୁଅ ଯେତେବେଳେ ବାପା ମାଙ୍କ ପାଖକୁ ମନି ଅର୍ଡର କରି ଟଙ୍କା ପଠାଏ, ସେହି ଟଙ୍କା ପୋଷ୍ଟମ୍ୟାନ୍ ନେଇ ବାପା ମାଙ୍କୁ ଦିଏ। କିନ୍ତୁ ତାର ଅର୍ଥ କ'ଣ, ପୁଅ ନିଜେ ଟଙ୍କା ଦେଉଛି ନା ପୋଷ୍ଟମ୍ୟାନ୍ ଟଙ୍କା ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
आपका बेटा दिल्ली में रहता है और वो आपको मनी ऑर्डर भेजता है और पोस्टमैन आपके घर में आकर के मनी ऑर्डर देता है, तो ये पैसा पोस्टमैन देता है कि दिल्ली में बैठा आपका बेटा देता है? बताइए, कौन देता है? ये पैसा पोस्टमैन देता है कि दिल्ली में बैठा हुआ आपका बेटा देता है?
ନବୀନଙ୍କୁ ପୋଷ୍ଟମ୍ୟାନ୍ ଆଖ୍ୟା ଦେଇଛନ୍ତି ମୋଦି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଜାତୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ ଯେ ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଅଯୋଗ୍ୟ। ଆଉ ନବୀନଙ୍କର ଏହି କଥାର ଜବାବ ଦେବାକୁ ଯାଇ ବୋଧହୁଏ ମୋଦି କହିଛନ୍ତି ପୋଷ୍ଟମ୍ୟାନ୍। ତେବେ ପୂର୍ବରୁ କ'ଣ କହିଥିଲେ ନବୀନ, ଆସନ୍ତୁ ଶୁଣିନେବା।
I think Mr. Vajpayee is amongst one of the best prime ministers we've had. Modi has not been successful.
ବିରୋଧୀଙ୍କୁ ଶବ୍ଦରେ ମାରିବାରେ ମୋଦିଙ୍କଠାରୁ ଆଉ କେହି ଆଗରେ ନାହାନ୍ତି। ସେଇଥିପାଇଁ ତ ଯେତେବେଳେ ସିଏ କହିଲେ ଅନଫିଟ୍, ତାହାର ଜବାବ ଦେବାକୁ ଯାଇ ଇଏ କହିଲେ ପୋଷ୍ଟମ୍ୟାନ୍। ଅଯୋଗ୍ୟ ପିଏମ୍ କହିବାର କିଛି ଦିନ ଭିତରେ ମିଳିଲା ପୋଷ୍ଟମ୍ୟାନ୍ ଜବାବ। ତେବେ ମୋଦିଙ୍କର ଆଟାକ୍ ଏତିକିରେ ରହିନଥିଲା। ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ ବରମୁଣ୍ଡା ପଡ଼ିଆରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଥିଲେ ଆଉ କହିଥିଲେ ଓଡ଼ିଶା ମାଗୁଛି ଡବଲ ଇଞ୍ଜିନ୍।
ऐसा लगता है कि यहाँ के लोगों ने ठान लिया, 8 लाख गरीब ऐसा लगता है कि यहाँ के लोगों ने ठान लिया है कि अब वो राज्य में भारतीय जनता पार्टी की सरकार बना के रहेंगे और केंद्र सरकार में बीजेपी को अभूतपूर्व समर्थन देकर के ओडिशा के विकास में कमल छाप डबल इंजन लगाना चाहते हैं।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିବା 5 ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 35 ବିଧାନସଭା ଆସନରେ ଟଙ୍କିକିଆ ଚାଉଳ ଏକ ବଡ଼ ଫ୍ୟାକ୍ଟର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନରେ ଟଙ୍କିକିଆ ଚାଉଳ ଉପରେ ଜନସାଧାରଣଙ୍କର ଏକ ବଡ଼ ଭାଗ ନିର୍ଭରଶୀଳ। ତେବେ ଏହି ଟଙ୍କିକିଆ ଚାଉଳ ପ୍ରସଙ୍ଗ ଉଠାଇ ମୋଦି ନବୀନଙ୍କୁ ଯେଉଁ ପୋଷ୍ଟମ୍ୟାନ୍ ବାଣ ମାରିଛନ୍ତି, ତାହାର ଜବାବ ନବୀନ କେମିତି ଦେଉଛନ୍ତି ତାହା ଉପରେ ଏବେ ନଜର। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏଇଆ ଯେ ମୋଦିଙ୍କର ଏହି ରୋଡ୍ ଶୋ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ କିଛି ବଡ଼ ପ୍ରଭାବ ପକାଇପାରେ କି? Bureau report, news 7।
रहिए आपका ये चौकी।
ଅଯୋଗ୍ୟ ଏବଂ ପୋଷ୍ଟମ୍ୟାନ୍ ଶବ୍ଦ ଭିତରେ ଆଗକୁ ଆଉ କ'ଣ ନୂଆ ନିର୍ବାଚନୀ ଶବ୍ଦ ଆସୁଛି ଶୁଣିବାକୁ ବାକି ରହିଲା। ଧୂଆଁଧାର ପ୍ରଚାର କରି ରୋଡ୍ ଶୋ କରି ଫେରିଗଲେ ମୋଦି। ପ୍ରଶ୍ନ ଉଠୁଛି, ମୋଦିଙ୍କର ଏ ରୋଡ୍ ଶୋ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର ଲୋକସଭା ସିଟ୍ ଉପରେ କିଛି ପ୍ରଭାବ ପକାଇବ କି? ପ୍ରଶ୍ନ ଏଇଥିପାଇଁ, ଏଥର ଭୁବନେଶ୍ୱର ଲୋକସଭା ସିଟ୍ରେ ଆଇଏଏସ୍ ଏବଂ ଆଇପିଏସ୍ ଭିତରେ ଲଢ଼େଇ ହେଉଛି, ଆଉ ଏଇ ଦୁଇ ଜଣଙ୍କ ରାଜନୀତିରେ ଫାଷ୍ଟ ଏଣ୍ଟ୍ରି ହେଇଛି। ଏ ଦୁଇ ଜଣ କିଏ ଏବଂ ଆଜି ଆମେ କାହିଁକି ଏଇ ଦୁଇ ପ୍ରାର୍ଥୀଙ୍କୁ ନେଇ କଥା ହେବାକୁ ଚାହୁଁଛୁ, ଆସନ୍ତୁ ଦେଖିବା।
ଏଥର ନିର୍ବାଚନରେ ରାଜ୍ୟର ସମୁଦାୟ 21 ଆସନର ଫଳାଫଳ କ'ଣ ହେବ ସେ ନେଇ ସସ୍ପେନ୍ସ ତ ଲାଗି ରହିଛି, କିନ୍ତୁ ସମସ୍ତଙ୍କ ନଜରରେ ରହିଛି ଭୁବନେଶ୍ୱର ଲୋକସଭା ସିଟ୍। କାରଣ ଏଥର ଏଠି ରାଜନୀତିରେ ନୂଆ ଏଣ୍ଟ୍ରି କରିଥିବା ଜଣେ ଆଇଏଏସ୍ ଏବଂ ଜଣେ ଆଇପିଏସ୍ଙ୍କ ଭିତରେ ଲଢ଼େଇ ହେଉଛି। ଆଇଏଏସ୍ ପ୍ରାର୍ଥୀ କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଖୁବ୍ ଚିହ୍ନା ମୁହଁ।
ଆପଣମାନେ, ମୁଁ ସେୟା କହିଲି, ଗୋଟିଏ ଶବ୍ଦ ମତେ ଭଲ ଲାଗେ, ଭରସା।
କିନ୍ତୁ ଆଇପିଏସ୍ ପ୍ରାର୍ଥୀ ସାରା ଓଡ଼ିଶାରେ ତ ଦୂର କଥା, ଭୁବନେଶ୍ୱର ପାଇଁ ମଧ୍ୟ ଅଚିହ୍ନା ମୁହଁ। ଜଣଙ୍କର କର୍ମକ୍ଷେତ୍ର ଏଇଠି ଥିଲା, ଅନ୍ୟ ଜଣଙ୍କର କର୍ମକ୍ଷେତ୍ର ବାହାରେ, ମାନେ ମୁମ୍ବାଇରେ। ଆଉ ଏହି ଦୁଇ ଜଣ ହେଲେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପାଇଁ ଲଢୁଥିବା ଅପରାଜିତା ଷଡ଼ଙ୍ଗୀ ଏବଂ ସେହି ସମାନ ଆସନରୁ ବିଜେଡି ପାଇଁ ଲଢୁଥିବା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଏମିତିରେ ଦୁଇ ଜଣଙ୍କ ଭିତରେ ଫରକ ଦେଖିଲେ ଆକାଶ ପାତାଳ ଫରକ ଆସୁଛି। ସାଧାରଣ ଲୋକଙ୍କ ପାଖରେ ପ୍ରିୟ ଚେହେରା ହେବା, ଲୋକ ସମ୍ପର୍କ ରଖିବା, ବ୍ୟକ୍ତିତ୍ୱ କ୍ଷେତ୍ରରେ ମଧ୍ୟ ଅନେକ ତଫାତ ଆସୁଛି। ଆଉ ଏ ତଫାତ ଏଇଆ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ସାଧାରଣ ଲୋକଙ୍କ ସହ ଭଲ ସମ୍ପର୍କ ରହିଛି, କିନ୍ତୁ ଅରୂପ ପଟ୍ଟନାୟକ ଯେତେବେଳେ ମୁମ୍ବାଇ ପୋଲିସ କମିଶନର ଥିଲେ, ଏଠାକାର ନୁହେଁ ସେଠାକାର ଲୋକଙ୍କ ସହିତ ହୁଏତ ଭଲ ସମ୍ପର୍କ ଥାଇପାରେ। ଅପରାଜିତା ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ବେଳେ ଅରୂପ ମୁମ୍ବାଇର ଘରେ ଘରେ ପରିଚିତ ହୋଇଥାଇପାରନ୍ତି। ବଡ଼ ଫରକ ଏଇଆ ବି ଯେ 11 ବର୍ଷ ଚାକିରି ସମୟ ବାକି ଥିବାବେଳେ ଅପରାଜିତା ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି, କିନ୍ତୁ ଅରୂପ ଚାକିରିରୁ ଅବସର ନେବା ପରେ ହିଁ ରାଜନୀତିକୁ ଆସିଛନ୍ତି। ପ୍ରଶାସନିକ ସେବାରେ ଅଧିକାରୀ ଥାଇ ବି ଅପରାଜିତା ସାଧାରଣ ଲୋକଙ୍କ ଭଳି ବ୍ୟବହାର କରିଛନ୍ତି। ବିଏମ୍ସି କମିଶନର ଏବଂ ପରେ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ତାଙ୍କ କାମକୁ ରାଜ୍ୟବାସୀ ପାଖରୁ ଦେଖିଛନ୍ତି। ଯେହେତୁ ସେ ପବ୍ଲିକ ଓରିଏଣ୍ଟେଡ୍, ଲୋକଙ୍କ ସହ ରହିବାକୁ ଚାହାନ୍ତି, ତେଣୁ ସେ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ବିଜୁବାବୁଙ୍କ ସହ କାଳେ କେବେ ତାଙ୍କର ସମ୍ପର୍କ ଥିଲା, ଆଉ ସେହି ସମ୍ପର୍କ ଆଳରେ ବିଜେଡିକୁ ଆସି ଲଢୁଛନ୍ତି ଅରୂପ ପଟ୍ଟନାୟକ। ଏବେ ମଇଦାନୀ ପ୍ରଚାରରେ କିଏ ଆଗୁଆ ଯଦି ଦେଖିବା ତେବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗରେ ଥିବା ଭଳି ଲାଗୁଛନ୍ତି। କାରଣ ଅରୂପଙ୍କର ରାଜନୀତିରେ ଅନ୍ନପ୍ରସନ୍ନ ହେବା ଆଗରୁ ସେ ପ୍ରାର୍ଥୀ ବୋଲି ବିଜେଡି ଘୋଷଣା କରିବାର ଢେର ଆଗରୁ ଲୋକଙ୍କ ପାଖରେ ପହଞ୍ଚି ସାରିଥିଲେ ଅପରାଜିତା। ବସ୍ତି, ବଜାର, ସାହି, ଗଳି, ପାର୍କ ସବୁଠି ଲୋକଙ୍କୁ ଭେଟି ସାରିଛନ୍ତି, ସୁଖ ଦୁଃଖ ହୋଇଛନ୍ତି, ଭଲ ମନ୍ଦ ବୁଝିଛନ୍ତି। କିନ୍ତୁ ଅରୂପ ପଟ୍ଟନାୟକଙ୍କର କଥା ଯଦି କହିବା ତେବେ ସେ ଏବେ ଏବେ ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରୁଥିବା ଭଳି ଲାଗୁଛନ୍ତି। କାରଣ ତାଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ତାଙ୍କରି ପରିଚୟ। ତାଙ୍କ ନାଁ ଏବଂ ଚେହେରା ଏବେ ବି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ଆମକୁ ଲାଗୁଛି। ଆଉ ଏତିକି ବେଳେ ମୋଦିଙ୍କର ରୋଡ ଶୋ ଏବଂ ଟଙ୍କିକିଆ ମାଡ଼ ଭୁବନେଶ୍ୱର ଲୋକସଭା ସିଟ୍ ଉପରେ କେତେ ପ୍ରଭାବ ପକାଇବ, ମେ 23 ପରେ ରାଜ୍ୟବାସୀଙ୍କ ଆଗକୁ ହିଁ ଆସିଯିବ। Bureau report, news 7।
Bhubaneswar Lok Sabha ଆସନ କଥା ଯଦି ଦେଖିବା ତାହେଲେ ଭୋଟ ପୂର୍ବରୁ ସ୍ଥିତି ବେଶ ସାଫ ହୋଇଯାଇଛି ବୋଲି କୁହାଯାଇପାରେ। ଏ ରେସ୍ରେ ଜଣେ ବହୁତ ଆଗକୁ ଚାଲିଯାଇଥିବା ବେଳେ ଆଉ ଜଣେ ତାଙ୍କ ପାଖରେ ବି ନାହାନ୍ତି। ଆମେ କେବଳ ଏତିକି ବୁଝୁଛୁ, ଯିଏ ଲୋକଙ୍କ ପାଖରେ ଅଛି, ଯାହାଙ୍କ ପାଖରେ ଲୋକଙ୍କ ନିକଟତର ହେବାର ଆଗ୍ରହ ରହିଛି, ସେ ହିଁ ଲୋକଙ୍କ ହୃଦୟ ଜିତିବ। ଏସବୁ ଯାହା ପାଖରେ ନାହିଁ, ଯାହାଙ୍କୁ ଲୋକ ଆଦୌ ଚିହ୍ନି ନାହାନ୍ତି କିମ୍ବା ଆଗରୁ କେବେ ଦେଖି ନାହାନ୍ତି, ସେ ପଛରେ ରହିବା ସ୍ୱାଭାବିକ। ବଡ଼ ଖବରକୁ ଆଜି ଶେଷ କରିବା। ନମସ୍କାର।